ଗୋଟେ ନୂଆ ମର୍ଣ୍ଣିଂର 5ଟା ହେଇଗଲାଣି। ତ ଆମେମାନେ ମହେନ୍ଦ୍ରଗିରିର ଟିକେଟ୍ କରିବାକୁ ଲାଇନ୍ ପାଇଁ ଛିଡ଼ା ହେଇଛୁ।
ନାଇଁ, ଗୋଟେ କଥା କହିବି, ତମେ ଏଇଠି ଠିଆ ହବ ଯଦି ଗାଡ଼ି ଯାହା ଯିବ କେମିତି?
ଲାଇନ୍।
ଟିକଟ ଲାଇନରେ ତମମାନେ ଥିବ, ଗାଡ଼ି ଯାହା ଯିବ କେମିତି?
ଗାଡ଼ି ନେଇକି ଯିବ, ଡାଇରେକ୍ଟ ଟିକେଟ୍ ହେବ। ତ ଆମେ ଟିକେ ଆଗ ଆଡ଼ଭାନ୍ସ ପଳେଇଥିଲୁ, ତ ଗାଡ଼ି ନେଇକି ଆସିବ, ଡାଇରେକ୍ଟ ଟିକେଟ୍ ହେବ। ପିଲାଙ୍କ ପାଇଁ ମୁଁ ଟିକେ ପରିଶ୍ରମ କଲି ଟିକେଟ୍ ପାଇଁ, କିନ୍ତୁ ସେମାନେ ଦେଖନ୍ତୁ କେତେ ନେଇକି ପଳେଇଯାଉଛନ୍ତି ଆରାମସେ। କେହି କୁଆଡ଼େ ଯାଉନାହାନ୍ତି, ଶୀତ ହେଉଛି ବୋଲି ମୋତେ ପଠେଇଥିଲେ। ସମସ୍ତେ ଗୋଟେ ଜାଗାରେ ରହିକି ମୋତେ ପଠେଇ ଦେଇଛନ୍ତି।
ଭାଇ, ବହୁତ ଗହଳି ଅଛି ଆଉ ଏନା ବାହାରି ହୁଏ ନା।
ଭାଇ, 20 ଟଙ୍କିଆ ବିସ୍କେଟଟା କେତେ ବାବୁ? 60 ଟଙ୍କା। 40 ଟଙ୍କା ବିସ୍କେଟ ଆଣିଛୁ, 10 ଟଙ୍କା ଏକ୍ସଟ୍ରା ନେଇଛୁ। ଆଉ କମ୍ପାନୀ ଦେଖୁଛୁ, କମ୍ପାନୀ ଦେଖୁଛୁ ତ?
ଦେଖିଆ ଦେଖିଆ।
ନା, ଭୀମା ଦା ଜାଣି ଯାଉଛି, ତୁ ଜାଣିପାରୁନୁ। ଗାଇସ୍, ଯୋଉ ଅସୁବିଧାରେ ଆମେ ଯାଉଛୁ, ଯୋଉ ମାନେ କ'ଣ ଆଉ କହିବ, କଞ୍ଜେଷ୍ଟେଡରେ ଆମେ ବଞ୍ଚିଛୁ, ଏଇଟା କେବଳ ଆମେ ଜାଣିଛୁ। ସବୁ ଜିନିଷ ପତ୍ର ସବୁ ଆମ ଉପରେ ଲୋଡ୍ ଦେଇ ଦେଇଛନ୍ତି।
I'm a motherfucking millionaire. Foreign the deals, मोटे dinars, I get dirty money, superpowers.
Sunrise. So guys, ଆମେ ଆସିଗଲୁ ମହେନ୍ଦ୍ରଗିରି ଉପରେ। ଆମେ ଯଦି ନଜାରା ଆଖିରେ ଦେଖିନ, ତାହେଲେ ବିଲିଭ୍ କରିପାରିବନି ଯେଉଁ ଭଳିଆ ସିନ୍ ଭାଇ, ଗୋଟେ ଲେୟାର ପୁରା ଏଇଟା। ଗାଡ଼ି ଆମକୁ ଏଇଠି ରଖିକି ଯିବାକୁ ପଡ଼ିବ ଚାଲିକି ଆଉ କିଛି ବାଟ। ଏଇଠି ପୁଣି ପାହାଡ଼ ଉପରକୁ ମନ୍ଦିର ଗୋଟେ ଅଛି। ସନସେଟ୍ର ମଜା ଓ ଭାଇ! ଏଠି ଯଦି ରୁମ୍ ବି ନେଇପାରିବ ଏଇଠି ଆରାମସେ, 5-7 ହଜାର ଭିତରେ ତିନି ଜଣ ଆରାମସେ ରହିପାରିବ। ଭାଇ, look at this. ଆମେ ସେଇ କଟେଜ ନେଇଛୁ ଆଉ ତା ସାଇଡ଼୍ରେ ବାଲକୋନିର ମଜା ନେଉଛୁ। ସର୍ଟ ବ୍ରୋ, ଏମିତି ନଜାରା। କାହିଁ କାହିଁ ଦୂରରୁ ଆମେ ଟ୍ରାଭେଲ୍ କରିକି ଆସିଛେ ନା, ବାସ୍ ଖାଲି ଏଇ ଜାଗା ଦେଖିବା ପାଇଁ। ଗାଇଜ୍, ସବୁଆଡ଼େ ପାହାଡ଼। ମହେନ୍ଦ୍ରଗିରି ଆମର ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ପାହାଡ଼। କିଛି ଦେଖାଯାଉଛି ଏବେ ତ, ମାନେ ପାହାଡ଼ ଦେଖାଯାଉନି। ବାଟରେ ଆସିଲା ବେଳେ ଦେଖାଯାଉଥିଲା ଯେମିତି ସେଇଟା ଦେଖାଯାଉଛି, ସେ ପାହାଡ଼ଟା, ଆଉ ଏଇଟା ଦେଖାଯାଉଛି। ଆଉ ପୁରା ଲାଗୁଛି କି ଏଇଟା ଆମେ ଅଧା ଆକାଶରେ ଅଛୁ, ପୁରା ବାଦଲରେ। ଦେଖ କୋଉଭଳିଆ ସନସେଟ୍ ବାହାରୁଛି ଭାଇ। ଗାଇସ୍, ଦେଖ, ରେନବୋ ସେଠି ଗୋଟେ ବାହାରିଲାଣି। ଗାଡ଼ି କୋଉଠି ରହିଲା? ଗାଇସ୍, ବର୍ତ୍ତମାନ ଆମେ ସବୁ ମାନେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ବୋଲେ ଖାଲି ବ୍ରସ୍ କରାହେଇଛି, ଆଉ କିଛି ବି କରିନୁ ଆମେ। ଆଉ ମୋର କିଛି ଆଉଟଫିଟ୍ ମୁଁ ଦେଖାଉଛି କେମିତି କ'ଣ କରାହେଇଛି। ଭାଇ ଆମର ଗେଟଅପ୍ ନେଇଛି, କିନ୍ତୁ ଜ୍ୟାକେଟ୍ରେ ଗେଟଅପ୍ଟା ଲୁଚି ଯାଉଛି ଭାଇ। ଯେମିତି ଥିଲା ସେମିତି ଦେଖାଯାଉଛି। ଆଉ ଭାଇ, ସବୁ କିଣିଦେଲେ ଏଇଠି, ପୁରା ରେଡି ହେଇଗଲା। ଆଉ କିଶନର ବି ଲୁକ୍ଟା ହେଇଯାଇଛି, କିନ୍ତୁ ଜ୍ୟାକେଟଟା ପିନ୍ଧିବାର ଲୁକ୍ଟା ଆସୁନି।
ଥଣ୍ଡା ଲାଗେ, ସେଠି କାଢିଦବା।
ମୋର ଟିକେ ଆଉଟଫିଟ୍ ଦେଖେଇଦେ।
ଓ।
बस्ती का लड़का सेलिब्रिटी बन गया, चल रहे हैं ये लोग सब। ମୋ ଆଉଟଫିଟ୍ଟା ପୁରା ଦେଖ, ସେମିତି ଧରନ୍ତି ଗାଇସ୍, ଆସୁନଥିବ, ଜମା ଆସୁନଥିବ। ୟା ଭିତରେ ଆଉ ଗୋଟେ ପ୍ୟାଣ୍ଟଟା ସେଠି ଯାଇକି ଉତାରି ଆଉ ଫଟୋ।
ତମେ କ'ଣ କହୁଛ?
ଆପଣ ତ ପଟାପଟି ସେଠି ବୁଲିବେ ମନ୍ଦିର ପାଖରେ ପଟାପଟ ଅଧଘଣ୍ଟା।
ହଉ, ଆମେ ଏଇନା ଉପରକୁ ଯିବୁ, ସବୁ ସଇଲା।
ତେଲ ଫେଲ ଦେଇଦେଲାଣି ମାରିବାକୁ। ତେଲ ଫେଲ ମାରି ପୁରା ହିରୋ ବାଗିଆ ରହିବୁ। ବର୍ତ୍ତମାନ ବହୁତ ଫ୍ରେଶନେସ୍ ଫିଲ୍ ହେଉଛି ଏଠି। ଯେତେ ବି ତମେ ମାନେ ବାଧାରେ ଥାଅ, ଯେତେ ବି ଟାୟାର୍ଡ଼ରେ ଥାଅ, କିନ୍ତୁ ଏଠି ଫ୍ରେଶନେସ୍ ଫିଲ୍ ହେଉଛି।
ଯେତେବେଳେ ଗୋଟେ ମୁହଁ ଧୋଇ ଦଉଛି, ଉଠି ଯାଉଛୁ। ମୁଁ କାଲି ଭାଇ ବିଶ୍ୱାସ କରିବନି କି ନିଶା, ମତେ ଭୟଙ୍କର ନିଶା ହେଇଥିଲା, କିନ୍ତୁ ତଥାପି ମୁଁ ଆଜି ପୁରା ଛିଡ଼ା ହେଇଛି ମୋ ନିଦ ଦିଟା ଗୋଡ଼ରେ।
ଏଇ ଦିଟା ଗୋଡ଼ରେ।
ଦିଟା ଗୋଡ଼ରେ ମୁଁ ଛିଡ଼ା ହେଇଛି।
ଦେଖନ୍ତୁ, ଇଏ ହେଉଛି ପ୍ଲେସ୍।
ସୋ ଗାଇସ୍, ଏବେ ବର୍ତ୍ତମାନ, ଓ ଭାଇ, ଗାଇସ୍, ଏବେ ଆମେ ଷ୍ଟାର୍ଟ କଲୁ ପାହାଡ଼ ଚଢ଼ିବା ଆଉ ସମସ୍ତେ ରେଡି। ତ ଭ୍ୟୁ ଦେଖ, ହେଲା କି? ତ ସମସ୍ତେ ବହୁତ ଖୁସି ଅଛନ୍ତି। ଆସିକି ପହଞ୍ଚିଗଲୁ ଫାଇନାଲି ମହେନ୍ଦ୍ରଗିରିରେ। ଆଉ ଆପଣମାନେ ଏପର୍ଯ୍ୟନ୍ତ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ଦେଖିବା ପାଇଁ, thank you so much ସମସ୍ତଙ୍କୁ। ଆଉ ଏବେ ବର୍ତ୍ତମାନ ଆମ ସୀମା ଭାଇ ବହୁତ ପରିଶ୍ରମ ପରେ, ରାତିରେ ବହୁତ ଷ୍ଟ୍ରଗଲ୍ ପରେ ଫାଇନାଲି ମହେନ୍ଦ୍ରଗିରି ଦେଖିକି ଟିକେ ଆଟଲିଷ୍ଟ ତ ଖୁସି ହେଇଯିବ ନା, ବୁଝିଲ ସୀମା ଭାଇ? ମାନେ ଯୋଉ ଷ୍ଟ୍ରଗଲ୍ କରିକି ଆମେ ଆଇଛୁ ଆଉ ଯାହା ବି ପରିଶାନି ହେଇଛି, ସେଇଟା କେବଳ ଆମେ ଜାଣିଛୁ। ଭାଇ, ସନସେଟ୍ ଆସିଲାଣି, ସନରାଇଜ ଆସିଲାଣି। କ୍ୟାମେରା ଲଗେଇକି ଥୋଇଦେବା କି? ସେ ଧୀରେ ଧୀରେ ଉଠୁଥିବ। ମାଇ ଗଡ୍, ପୁରା ସନରାଇଜ। ଖାଲି ଏଇ ଜିନିଷଟା ଦେଖିବା ପାଇଁ କାହିଁ ଦୂରରୁ, କେତେ ଦୂରରୁ ଆମେ ସବୁ ଆସିଛୁ ନା, ପାଖାପାଖି 300 350 କିଲୋମିଟର ଟ୍ରାଭେଲ୍ କଲା ପରେ ଫାଇନାଲି ଆମେ ମହେନ୍ଦ୍ରଗିରିରେ। ଆହୁରି ଉପରକୁ ଯିବାର ଅଛି, ଫଟୋ ବଗେରା ଉଠେଇବାର ଅଛି। ଆଉ ଯାହା ତ ଅଛି, ଏଇଆ ହିଁ ଅଛି।
ଭାଇ, ସବୁ ଗ୍ରୁପରେ ପଠେଇବ, ଯାହା ପାଖରେ ଯାହା ବି ଅଛି। ଆମର ତ ଫୋନ
ଆସିଗଲେ ଭାଇ। ଏବେ ଦେଖ, ତଳ ଦେଖାଯାଉଛି। ଓ ମାଇ ଗଡ୍ ଭାଇ, ଲିଟରାଲି ସେ ଜାଗାର ଭ୍ୟୁ ଦିନେ ନା ଦିନେ ମୁଁ ଏକ୍ସପିରିଏନ୍ସ କରିବି, କାରଣ ସେ ଜାଗାଟା ନା ତମେ ଭିଡ଼ିଓରେ ବି ଦେଖିପାରିବ, ତା ପାଇଁ ନଜାରାଟା କେମିତି ଥିବ ଭାବ। ତ I Hope କି ଆମେ ସେଟା ଆଫୋର୍ଡ଼ କରିପାରୁନେ, ବଟ୍ କେବେ ନା କେବେ ତ ଗୋଟେ ଆଜି ନେବା ଅଲଗା କଥା। ବଟ୍ ଏଇଠୁ ବି ଯେଉଁ ନଜାରାଟା ହେଉଛି, କିଛି ଲକ୍ଜରୀରୁ କମ୍ ନୁହେଁ, ବହୁତ କିଛି।
ବୋଲ, ମୁଁ ଆସିଗଲି।
ଆଉ thank you so much ସମସ୍ତଙ୍କୁ, ମୋତେ ନେଇକି ଆସିକି ପହଞ୍ଚେଇଦେଲ ମହେନ୍ଦ୍ରଗିରିରେ। ମୋର ଇଚ୍ଛା ନଥିଲା। ଭାଇ ସାହା, ପଛକୁ ଅନେଇଲା ବେଳକୁ ପୁରା ଲୁକ୍ ଭାଇ। ଏବେ ଆମେ ଯାଉଛୁ ଲୋକେସନକୁ ଫଟୋ ବଗେରା ଉଠେଇବା ପାଇଁ। ତ ଏଇ ପୁରା ଲାଇନଟା ଭାଇମାନେ ସମସ୍ତେ ପ୍ରାୟତଃ ଫଟୋ ଉଠାଉଛନ୍ତି, ଫଟୋ ବଗେରା ଉଠୁଛି। ଆଉ ଇପିକ୍ ଭାଇ, ମୁଣ୍ଡ ଖରାପ ଭ୍ୟୁ। ଯେଉଁମାନେ ବ୍ଲଗ୍ସ ଦେଖୁଛ, ସମସ୍ତଙ୍କୁ କହିବି, ସଜେଷ୍ଟ କରିବି କି ମହେନ୍ଦ୍ରଗିରି ଥରେ ଆସ। ଆଉ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଏଇଟା। ୟା ଉପରେ ବସିକି ଫଟୋ ଉଠାର ପିଲା ସବୁ ଅଲଗା ଅଲଗା ହେଇକି ରହୁଛନ୍ତି।
ତିନିଟା ଅଛି ଦେଖ, ଏଠି ଗୋଟେ ଅଛି, ହେଲା, ଏଟା ଗୋଟେ, ସେଟା ଗୋଟେ, ସେଟା ଗୋଟେ, ହେଲା। ତ ତିନିଟା ଜାଗା ବୁଲିବାର ଅଛି। କୋଉଟା କୋଉଟା ବୁଲିବା ତମେ ଡିସାଇଡ୍ କର।
ଭାଇ, ହବନି ବେ, ହବନି, ତିନିଟା ହବନି। ଗାଇସ୍, ତମେ ନିଜେ କମେଣ୍ଟ କର। ଆମେ ଏଇ ହିଲ୍କୁ ଯିବୁ, ପୁଣି ସେ ହିଲ୍କୁ ଯିବୁ, ତାପରେ ପୁଣି ସେ ହିଲ୍କୁ ଯିବୁ। ଆମେ ବହୁତ କଷ୍ଟରେ ଏତେ ବାଟ ଆଇଛୁ। ଆଉ ଭାଇ, କ'ଣ ତିନିଟା କଭର କରିହବ?
କଣ କଣ ବୁଲିବ?
I Hope ସମସ୍ତେ ଯାଇପାରିବ। ହଁ।
ଡ୍ରାଇଭର ନମ୍ବର
ନୋ।
ରଖିଲୁ, ରଖିଲୁ।
ओ भाई, क्या सीन है ବ୍ରୋ! କ୍ୟାମେରା ଅଫ୍ କରିବାକୁ ମୋର ଇଚ୍ଛା ହଉନି ବିଲକୁଲ ବି। ମାନେ କ୍ୟାମେରାଟା ପୁରା ଏମିତି ଅନ୍ ରହୁ, ସମସ୍ତେ ଦେଖିବେ ନା। ସୀମା ଭାଇ, କିଏ କିଏ ଆସିଛ ତମେ ସବୁ? କଲେଜ ପିଲା?
ହଁ, ସାଙ୍ଗମାନେ ସବୁ।
ସାଙ୍ଗ ସବୁ ବାଇକ୍ରେ? ହଁ।
ଆସିକି ଆମେ କହିକି ଉଠିଥିଲୁ।
ଏ ଭାଇ, ପିଲା ବାଇକ୍ରେ ଆସିଛନ୍ତି, ମାନିବାକୁ ପଡ଼ିବ ତମକୁ, ସାଲ୍ୟୁଟ୍ ମାରିବା କଥା। ହବନି, ବାଇକ୍ରେ ହବନି ଆମର। ହଉ, ଯାଅ ବୁଲିବାକୁ ଯାଅ, ବୁଲ, ଏନ୍ଜୟ କର, ଦେଖିକି ଯିବ ହେଲା। ଆରେ, ଟେମ୍ପଲର ସବୁ ନାଁ ଦେଖିବା ନା।
ନା ବୁଝିବନି ଆବା, ଏଇପଟେ ଯା ଫାଷ୍ଟ, ଏଇପଟେ କଭର କରିବା ବା। ଖାଲି ସମସ୍ତେ ଛାଡ଼ି ଦଉଛ, ଯାଉନ କି ଖାଲି ରହୁଛ। କୁଆଡ଼େ ଗଲା ସଞ୍ଜୁ? ଏଇଠି ଭୀମାଦା, ଏଇଠି ଭୀମାଦା ବା, ଭୀମାଦାଟା ରେଡି ତ ଏଇଠି। ଦେଖୁଛୁ ତ? ସଞ୍ଜୁ ଆ ହଁ, ଏଇଠି ଭୀମାଦା, ତୁ ଆମ ପାଖରେ ରହ। ଏ ଗାଇସ୍, ପଳେଇ ଆସିଲୁ, ଆସେ ଚାଲି ଚାଲି ଆସେ। ଚଢୁଛେ ନା ବାବା? ଆମେ ତିନିଟା କେମିତି କଭର କରିବୁ? ମୁଁ ତ ପୁରା ପାଗଳ ହେଇଗଲିଣି ଗାଇସ୍। ଯୋଉଠି ଛିଡା ହଉଛି ସେଠି ମଜା ଲାଗୁଛି। କେତେ ଫଟୋ ଉଠେଇବୁ?
କୋଉଟା କୋଉଟା କିରେ?
ତମେ ମାନେ ମୁଁ ମାନେ ମତେ ଲାଗୁଛି ଆପଣ ମାନେ ମୁଁ କିଛି ଦେଖେଇ ପାରୁନି।
ସେଇଟା ଦେଖାଯାଉଛି ନା ଲାଷ୍ଟଟା?
ମାନେ ଏତେ ଅଫସୋସ ଲାଗୁଛି, ମାନେ ବହୁତ କିଛି ଦେଖୁଛି କିନ୍ତୁ ଆପଣ ମାନଙ୍କୁ କିଛି ଦେଖେଇ ପାରୁନି।
ଭାଇ ଭାଇ, ଆସ ଆସ, ଏଇ ଭିଉଟା ଦେଖ।
ଭାଇ, କୁଆଡ଼େ କୁଆଡ଼େ ଆଉଛ? ଓ ଭାଇ ଭାଇ।
କୋଉ ଭିଉ ଦେଖେଇବ?
କୋଉ ଭିଉ ଦେଖେଇବ ଭାଇ?
ଦେଖ, ଏଇ ଭିଉଟା ଦେଖ, ଏଇ ଖାଲି ଏଇ ମଝିଟା ଦେଖ, ଗୋଟେ ଏ ଦେଖ, ଏଇ ମଝିଟା ଦେଖ, ମନ୍ଦିର ସାଇଡରେ ଅଛି ଗୋଟେ ମାନେ ଗୋଟେ ପୋଡା ଗଛଟା ଏଇଟା, କିନ୍ତୁ ଏଇଟା ଲୁକ୍, ଆଚ୍ଛା ଲୁକ୍ ଦେଖ।
ଓ ନାଇଁ, ଯାହା କହ ସତ କଥା ଭାଇ।
ଗୋଟେ ନୂଆ ଫଟୋ।
ସତ କଥା।
ଆରେ ହଁ, ଏଇ ଗଛ ଅଛି, ସବୁ ଅଛି, କିନ୍ତୁ ମନ ତ ଭରୁନି। ଆଉ ଏ ଗଛ କଣ ଆମ ଗାଁରେ ନାହିଁ? ଏ ଆଉ ଗୋଟେ କଥା, ସମସ୍ତେ ଏକା ହାତରେ ରହିବ ହେଲା, କେହି କୁଆଡ଼େ ଯିବନି, କାହିଁକିନା ଫୋନ୍ ଫୋନ୍ କିଛି ଯାହା ବି ହେଉଛି ସମସ୍ତେ ଏକା ସାଥିରେ ରହିବ। ମୁଁ ତ ଭାବୁଛି ଯଦି ଟିକେ ଡ୍ରୋନ୍ ସଟ୍ ମିଳିଥାନ୍ତା ତାହେଲେ ଭଲ ହେଇଥାନ୍ତା, କାହିଁକିନା ମୁଁ ଏସବୁ ବହୁତ ଖୁସି ହେଇଯାଉଛି, ବହୁତ ଖୁସି ହେଇଯାଉଛି ଗାଇସ୍। ହଁ।
ଡ୍ରୋନ୍ ନାହିଁ, ସେ ପୁଣି ଜିମ୍ ଓନର ଆଉ।
ଭଗବାନ।
ଆଉ କଣ କହିବି ଆଉ?
ଆରେ ଧୀରେ ଧୀରେ ଅପଡେଟ୍ କରିବାକୁ ପଡ଼ିବ ନା, ଧୀରେ ଧୀରେ ଅପଡେଟ୍ ହବୁ ନା ତ। ଆରେ ମୁଁ ଥୋଡ଼ି ନା ଟ୍ରାଭେଲ୍ ବ୍ଲଗର, ମୁଁ ଡେଲି ବ୍ଲଗର। ତ ଆଜି ଆମ ରୁଟିନ୍ ଆମେ ଯାଉଛେ ଗୋଟେ ଟ୍ରାଭେଲ୍ କରୁଛେ, ଥୋଡ଼ି ନା ମୁଁ ଡେଲି ବ୍ଲଗର ମାନଙ୍କର ବି ଡ୍ରୋନ୍ ଦରକାର।
ଶ୍ରୀରାମ ଚଢିଯିବି।
ଗାଇସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ତାହେଲେ ମୁଁ ଡ୍ରୋନ୍ଟା କିଣି ନେବି। ହାଲିଆ ହେଇଗଲିଣି।
ସୀମା ଭାଇ, ସୀମା ଭାଇ, ସୀମା ଭାଇ, ସୀମା ଭାଇ।
ନାଇଁ, ଆମେ ବହୁତ ବାଟରୁ ଆସିଲେଣି ତ ସେଥିପାଇଁ ଗୋଡ଼ କଣ ହେଲାଣି। ଆହୁରି ଏତେ ବାଟ ଯିବାର ଅଛି ଭାଇ, ଯାଇପାରିବା ତ? କଣ ତମେ କରିପାରିବ?
ଜୀବନରେ କିଛି କରିପାରିବନି।
କଣ ତମେ ମହେନ୍ଦ୍ରଗିରି ଚଢି ପାରିବ? ତାହେଲେ ଆସ ମୋ ସହିତ। ଓହୋ, ଆହୁରି ଗୁରାଏ ବାଟ ଯିବାର ଅଛି। ଆମେ ହେଇଗଲାଣି।
ଆମେ ଯେତିକି ଆମକୁ ସେ ସରେଇ ଦଉଛି ପୁରା ଏଇଠି ଏତେ ଏଇ ହଁ ବା।
କଣ କରିବା?
ପୂଜା, କିଛି ଅସୁବିଧା
ଯାଇକା।
ଯାଇକି ଆମେ ଠାକୁରଙ୍କ ପାଇଁ ବଇଛୁ ଏଇଠି।
ଯାଇକା।
ଯିବନି ତମେ?
ଆମେ ଜାଣିଛୁ ଯେ ଆମେ ଅଧା ବାଟରୁ ଆସିବୁ, କାହିଁ ଯିବୁ ଅଧା ବାଟ? ଯାଉନ, ପଳା ବୁଲିକି।
ହଉ, ଏମାନେ ଯିବେନି, ମୁଁ ଆଙ୍କୁ କାହିଁ ଧରିବି? ଯେଉଁମାନେ ଯିବେ ତାଙ୍କୁ ଧରିବାକୁ ପଡ଼ିବ। ଆଉ ମୋ ଭିତରେ ବହୁତ ଷ୍ଟାମିନା ଅଛି, ମୁଁ ଯାଇପାରିବି, ବହୁତ ଉପରକୁ ଯାଇପାରିବି। ଆଉ ଏତେ ଉପରକୁ ଯିବି ଗାଇସ୍, ସବୁ ଚାଲିକି ଯିବେ, ମୁଁ ଦୌଡ଼ି ଦୌଡ଼ି ଯିବି। ହୋସ୍ ନାହିଁ, ମୁଁ ଦୌଡ଼ି ଦୌଡ଼ି ପଳେଇଲି ଆଜ୍ଞା। ଏ ଭାଇ ରେ ଗାଇସ୍, ମୋର ଭୁଲ ହେଇଗଲା, ମୁଁ ବେକାର ଦୌଡ଼ି ଦୌଡ଼ି ଆଇଲି ଭାଇ, ମୁଁ ବେକାର ଦୌଡ଼ିଲି, ସରି, ଆଉ ଦୌଡ଼ିବିନି। କିନ୍ତୁ ମୋ ପାଇଁ ଟିକେ ରେଷ୍ଟ ହବ ସମସ୍ତେ, ମୁଁ ଦୌଡ଼ିବିନି ଆଉ। ହଁ, ସେମାନେ ରହିଗଲେ ବୁଝିଲୁ, ମୁଁ ତାଙ୍କୁ ଅପେକ୍ଷା କଲି, ତାପରେ ଦୌଡ଼ିକି ଆସିଲା ବେଳକୁ ହାଲି ହେଇଗଲି। ତମେ ନର୍ମାଲ ଏମିତି ହଉଛ।
କିଏ କିଏ ରହିଲେ? ବବୁଲୁ ଆଉ
ଭାଇ, ଟିକେ ପାଣି ଦେଇଦେବ। Thank you ଭାଇ, ବଞ୍ଚେଇଦେଲ।
କିଛି ନ ଖାଇକି
ଏନର୍ଜି ପଡ଼ିଛି ନା?
ଜଲ୍ଦି ସନରାଇଜ ଦେଖିବା ବୋଲି ଦାନ୍ତ ଘଷିଲା, ବ୍ରସ୍ କଲେ, କାହିଁରେ ଉଠିକି ଆଇଛୁ ଆଉ।
ବାହାରିଲୁ ପୁଣି ଥରେ।
ଯାତ୍ରାରେ ମହେନ୍ଦ୍ରଗିରିର। ଦେଖାଯାଉ କେତେ କେଉଁଠି ପହଞ୍ଚିବ, ଆମେ ଜାଣିପାରୁନୁ। ଭଗବାନ, ଯୋଉ ପରିଶ୍ରମ କରିବାକୁ ପଡୁଛି ଭାଇ।
ଏଇଟା ସିନା ପାଖରେ, ଆଉ ଯୋଉ ସିଆଡ଼େ ଅଛି।
ଭାଇ, ତମେ ପୁରା ଗଲନି ଭାଇ?
ଆମେ ଏଇଠୁ ଏଇଠି ଏଇଟା କଥା କହୁଛୁ।
ଆହୁରି ସିଆଡ଼େ ଅଛି, ସିଆଡ଼େ ସବୁ ମନ୍ଦିର।
ଆଉ ଯୋଉ ଦିଟା ଅଛି ସେଇଟା ଅଲଗା ତ। ହଁ, ତମେ ଏଇଠି ଯାଇକି ଆସିଲ ତ? ହଁ, ଚାଲ। ଗାଇସ୍, ବହୁତ ପିଲା ଅଧାରୁ ପଳେଇ ଆସୁଛନ୍ତି।
ଆମେ ସବୁ ବୁଲିବା ଯିବା।
ହଁ।
ସବୁ ପାହାଡ଼।
ହଉ, ଚେଷ୍ଟା କରିବା। ହଁ, ଚାଲ। ଏଇଠି ତ ପ୍ରଥମ ଡେଷ୍ଟିନେସନ ପହଞ୍ଚିଲେ ନା? ହଁ ରାହୁଲ, ପ୍ରଥମ ଡେଷ୍ଟିନେସନ ପହଞ୍ଚିଗଲେ ନା?
ସେଇଟା ଯୋଉ ଦି ତିନିଟା ପାହାଡ଼ ମିଶେଇକି ଏଇଟା ପାଖଟା,
ଏଇଠୁ ଆମେ ରିଟର୍ନ କରିବା।
ଆରେ, ଆକ୍ଚୁଆଲି ଆମେ କୋଉଟାକୁ ଯାଉଛେ ଜାଣିଛେ ତ?
ମହେନ୍ଦ୍ରଗିରି।
ଗାଇସ୍, ଅଲମୋଷ୍ଟ ମାନେ ପ୍ରଥମ ଡେଷ୍ଟିନେସନ ପହଞ୍ଚିଲେ। ଏବେ ସିଢ଼ି ପାଇଲୁଣୁ। ଏବେ ବହୁତ ଜୋରେ କଷ୍ଟ ମିଳିଲାଣି। ଓ ଭାଇ, ଓ ଭାଇ, क्या करूं, मेरा तो हालत खराब हो रहा है पूरा ଭାଇ। ଆଉ ଟିକେ ବାଟରେ ସଞ୍ଜୁ, ରହିଯା, ରହିଯା, ସଞ୍ଜୁ, ରହିଯା ନା, ये नहीं होगा ଭାଇ। ଆଉ ଟିକେ। ଆଉ ବାସ୍ କିଛିଟା ବାଟ ଅଛି। ଏଇଟା ହିଁ ଏଇ ଗଛ ଉପରେ ମୁଁ ଦେଖେଇ ଦେଉଛି ତମକୁ। Guys, ଏଇଠି ଆମ ଖାଲି ସେଇଠି ଯିବାର ଅଛି। ତାପରେ ବାହାରେ ପୁଣି ଆହୁରି ପୁଣି ଦୁଇଟା ଅଛି, ମୁଁ ଜାଣିପାରୁନି। ସବୁ ତ ଖବର ହେଇପାରିବ ନାହିଁ। ବହୁତ ଲୋକ। ଫାଇନାଲି ଗାଇସ୍, ଆମେମାନେ ଭୀମ ମନ୍ଦିର ତ ପଳେଇ ଆସିଲୁ ଗାଇସ୍। ଓ ଭାଇ, କି କାରିଗରୀ କିରେ, ମୁଣ୍ଡ ଖରାପ ଭାଇ। ପୁରା ପଥରରେ ହିଁ ହେଇଛି ଭାଇ। ୱାହ ଭାଇ ସାହାବ, ଏ ଲୁକ୍ ଦେଖିକି ମୁଣ୍ଡ ଖରାପ ଗାଇସ୍। ଓ ଭାଇ, ଗାଇସ୍, କି ଜାଗା ୟାର! ଓ ଭାଇ ସାହାବ, କଣ ସିନ୍ ଭାଇ! ଖାଲି ଏଇଥିପାଇଁ ଗାଇସ୍। पैसा वसूल ଭାଇ, पैसा वसूଲ। ମୁଣ୍ଡ ଖରାପ। Finally ଆସିକି କୋଉଠିକି ଭାଇ? ଏଇଠୁ ତ ସବୁ କିଛି ଦେଖାଯାଉଛି ନା ଭାଇ? ହଁ, କୁଆଡ଼େ ଯିବାକୁ ପଡ଼ିବନି ଭାଇ, ଏଇଠି ସବୁ କିଛି ଦେଖାଯାଉଛି। ବାহ ଗାଇସ୍, ମୁଁ ଆକ୍ଚୁଆଲି ଭାବିଥିଲି କି ମନ୍ଦିରଟା ତିଆରି ହେଇଥିବ, ବଟ୍ ଏଇଟା ପୁରା ଟୋଟାଲି ପଥରରେ ଆଉ ହାତରେ। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ମହେନ୍ଦ୍ରଗିରିରେ। ଆଉ ଆପଣମାନଙ୍କୁ ମୁଁ ଦେଖେଇଲି। ଏମିତି ଆହୁରି ତିନିଟା ମନ୍ଦିର ଅଛି, ମାନେ ଆଉ ଦୁଇଟା ମନ୍ଦିର ଅଛି ଦି ସାଇଡ଼୍ ହିଲ୍ରେ, ହେଲା କି? ଆଉ ବାସ୍, ମୋର ତ ଆପଣମାନଙ୍କ ପାଇଁ ଏତିକି କରିବାର ଥିଲା, ମୁଁ ଏତିକି କରିଦେଲି। ଏତିକି ତ ତୁମକୁ ଦେଖେଇ ପାରିଲି ନା, ବହୁତ ଖୁସି ଲାଗୁଛି। ବହୁତ କଷ୍ଟରେ, ଖାସ୍ କରି ମାନେ ଖାଲି ଆପଣମାନଙ୍କୁ ଦେଖିବି ବୋଲି ଏତେ ବାଟ ମୁଁ ଆସିଲି ଆଉ ଚଢ଼ିଲି ପାହାଡ଼ ବହୁତ କଷ୍ଟରେ। ପିଲା ଏଇଠି, ସେମାନେ ଏପଟେ ହେଲା କି? ଆଉ ବହୁତ କଷ୍ଟରେ ମୁଁ ଚଢ଼ିଲି ପାହାଡ଼, ବାସ୍ ଖାଲି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଖାଲି ମୁଁ ନୁହେଁ, ଆପଣମାନେ ବି ଏନ୍ଜୟ କରନ୍ତୁ ଏମିତିକା ପ୍ଲେସ୍କୁ। ତ ଆକ୍ଚୁଆଲିରେ ଆମେ ଚାହୁଁଛୁ ଯେମିତି ମୁଁ ତ ପହଞ୍ଚିଗଲି ଗାଇସ୍ ମହେନ୍ଦ୍ରଗିରିରେ, ଆଉ ମୋ କାମ ସରିଗଲା। ଏତେ ପରିଶ୍ରମ କରିବାକୁ ପଡ଼େ ମୁଁ ବି ଭାବିନଥିଲି। ଆମେ ବାସ୍ ଖାଲି ଆପଣମାନଙ୍କ ପାଇଁ, ମୁଁ ତ ଖାଲି ଆପଣମାନଙ୍କ ପାଇଁ ଆସିଛି, ଆଉ ଏମାନେ ବାସ୍ ଏକ୍ସପ୍ଲୋର କରିବାକୁ ଜିନିଷ। ଗାଇସ୍, ଆମେ ସମସ୍ତେ ଜିତିଗଲେ। ସୀମା ବି ଜିତିଗଲା, ବାବୁଲ ବି ଜିତିଗଲା, କିଷାନ ବି ଜିତିଗଲା। ଗାଇସ୍, ସବୁ ଗୋଟେ ଫ୍ରେମରେ ଆସ, ସବୁ ଗୋଟେ ଫ୍ରେମରେ ଆସ। ଫାଇନାଲି ଆମେ ସବୁ ପହଞ୍ଚିଗଲେ ମହେନ୍ଦ୍ରଗିରିରେ। ଓକେ ମାମା, ତୁ ଖାଲି ମୋର ହେଇଯାଆନ୍ତୁ ନା, ତତେ ପୁରା ଇଆଡ଼େ ସବୁଆଡ଼େ ବୁଲିବାକୁ ନେବି। ଏ ଭାଇ, ଏଇଠି ହେଉଛି ମୋର ଲାଷ୍ଟ ଭିଡ଼ିଓ, because ମୋ ଫୋନ୍ରେ ଚାର୍ଜ ବି ନାହିଁ। ଯୁଆଡ଼େ ବି ଗଲେ, ଯୁଆଡ଼େ ଏକ୍ସପ୍ଲୋର୍ କଲେ, ମୋତେ ତୋ କଥା ହିଁ ମନେ ପଡ଼ୁଛି। କାଶ କି ତୁ ମୋ ସହିତ ଥାନ୍ତୁ, ତତେ ନେଇକି ଆସିଥାନ୍ତି, ନହେଲେ ଖୁସି ଖୁସି ନୁହେଁ। ଏତେ ବାଟରୁ ଆମେ ଆସିଛୁ। ମାନେ କେତେ ଲୋକ ଷ୍ଟ୍ରଗଲ୍ କରିକି ଆସିଛନ୍ତି ଏତେ ବାଟ।
କିନ୍ତୁ ଭାଇ, ଷ୍ଟ୍ରଗଲ୍ କଲେ ଖୁସି ମିଳୁଛି ଜାଗାଟାକୁ ଆସିଲା ନା।
କେତେ ଲୋକ ପୁଣି ତଳେ ବି ଅଛନ୍ତି। ମାନେ କ'ଣ ଏକ୍ସାଇଟମେଣ୍ଟ!
ଭିଡ଼ା ଟଣା ହେଇଯାଇଛି ମୋର।
ଭାଇ, ମୁଣ୍ଡ ଖରାପ ଭାଇ। ଫଟୋ ତ ଉଠେଇଲେ ସରିବନି, ବାସ୍ କିଛି ନା କିଛି ମୁମେଣ୍ଟ କ୍ୟାପଚର୍ କରିନେବା କଥା।
ଆରେ, ଏପଟେ ବାହାରିବୁନି, ସେପଟେ ବାହାରିବୁ।
ଏଇଟା ଗୋଟେ ମନ୍ଦିର, ମନ୍ଦିର ଭିତରେ ଭୀମ ମନ୍ଦିର। ତା ଭିତରେ ବହୁତ ଛୋଟ, ବହୁତ ସ୍ମଲ୍ ସ୍ପେସ୍। ତ ତା ଭିତରେ ପୂଜା ହେଉଛି, ସବୁ କିଛି ହେଉଛି, ଏମିତି କିଛି ଅଛି। ବାସ୍ ମନ୍ଦିର ବୁଲିଲୁ। ଆମ ମନ୍ଦିର, ଆମ ପ୍ରାଇଡ୍।
ମହେନ୍ଦ୍ରଗିରି ହେଉଛି ଆମ ଓଡ଼ିଶାର ସେକେଣ୍ଡ ଟପ୍ ମାଉଣ୍ଟେନ୍। ଏଇଠି ଆସିଲା ପରେ ବହୁତ ଭଲ ଲାଗିଲା।
ଏଠି କ'ଣ କ'ଣ ଅଛି?
ଏଇଠି ତିନିଟା ମନ୍ଦିର ଅଛି। ଏଇ ମନ୍ଦିର ଦେଖନ୍ତୁ, ତଳେ ରହିଲା ଯୁଧିଷ୍ଠିର ମନ୍ଦିର।
ଆମେ ଯୋଉଟା ଯାଇଥିଲେ।
ହେଲା ଭୀମ ମନ୍ଦିର, ଏପଟେ ରହିଲା କୁନ୍ତି ମନ୍ଦିର।
କୁନ୍ତି ମନ୍ଦିର, ଆଚ୍ଛା।
ତିନିଟା ମନ୍ଦିର। ଏଇଟା କୁନ୍ତି ମନ୍ଦିର, କୁନ୍ତି ମନ୍ଦିର।
ହଁ।
ଏଇଟା ହନୁମାନ ମନ୍ଦିର ଅଛନ୍ତି। ଯୁଧିଷ୍ଠିର ମନ୍ଦିର।
ପରଶୁରାମ, ସେଠି ତାଙ୍କ ଷ୍ଟାଚୁ ଅଛି।
ତାକୁ ନେଇକି ଆଇଲି ପଇସା ଦେଇକି।
ଯୁଧିଷ୍ଠିର, ଏଇଟା ଭୀମ, ସେଇଟା ହେଲା କୁନ୍ତି।
ଟୋଟାଲ କେତେଟା ମନ୍ଦିର ଅଛି?
ତିନିଟା ମନ୍ଦିର ଅଛି। ଯୁଧିଷ୍ଠିର,
ଭୀମ, କୁନ୍ତି।
ଏଇ ତଳେ ରହିଲେ ହନୁମାନ ରହିଲେ, ଏପଟେ ରହିଲେ ପରଶୁରାମ ରହିଲେ।
ପରଶୁରାମ, ଆଚ୍ଛା।
ମୁଁ ପଛ ଦେଇ କଥା ବିଶ୍ୱାସ କରିବି।
ଏ ଟୋପିରେ 10,000 ପାଇଁ 10 ଚକୁଡ଼ିଲାଣି।
ଆଚ୍ଛା ହଉ, let's go. ହଁ, ଆଜିର ବ୍ଲଗଟା ଏଇଠି। ହଁ, ବାଏ ବାଏ।
Bye bye.
Guys, ଏଇଟା କୋଉଠି? ଚିଲିକା ଡ୍ୟାମ୍ ଅଛି।
ମଲ୍ଲିକା, ଚାଲେ ଯିବା ଚିଲିକା।
ଚିଲିକା ଚାଲ ଯିବା ମଲ୍ଲିକା।
ହଉ, ରେଡି।